ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଟିଟଲାଗଡ଼ ଅଗ୍ରଗାମୀ ସାଂସ୍କୃତିକ ସଂସଦ ଆଉ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ୁ ୨୫ତମ ସର୍ବଭାରତୀୟ ମା ଘଣ୍ଟାସୁନି ଶାସ୍ତ୍ରୀୟ ସଙ୍ଗୀତ ରୌପ୍ୟ ଜୟନ୍ତୀ ସମାରୋହ ମହାବୀର ମାରବାଡ଼ି ଧର୍ମଶାଳା ପ୍ରେକ୍ଷାଳୟନେ ସମାପନ ହେଇଯାଇଛେ। ଶାସ୍ତ୍ରୀୟ ରାଗ ଆଉ ଯନ୍ତ୍ର ସଙ୍ଗୀତର ଇ ସମାରୋହରେ ସଂସଦର ସଭାପତି ଛାୟାକାନ୍ତ ଷଡ଼ଙ୍ଗୀ ଆଉ ସମ୍ପାଦକ ପ୍ରବୀଣ ଦାସଙ୍କର ସଂଯୋଜନାରେ ଆୟୋଜିତ ଓଙ୍କାର ପର୍ବରେ ଯୋଗ ଦେଇ ବିଧାୟକ ରାମକୁମାର ଜୈନ ଦୀପ ଜାଲି ଉଦ୍ଘାଟନ କରିଥିଲେ ବେଲକେ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ତାର ପରେ ପରେ ରାଜ୍ୟ ତଥା ଜାତୀୟ ସ୍ତରର ନବୀନ ଆଉ ପ୍ରବୀଣ କଳାକାରଙ୍କ ଦ୍ୱାରା ହିନ୍ଦୁସ୍ତାନୀ, ଓଡ଼ିଶୀ ସଙ୍ଗୀତର ଭିନ୍ନ ଭିନ୍ନ ରାଗ ରାଗିଣୀ ସାଙ୍ଗେ ଯନ୍ତ୍ର ସଙ୍ଗୀତର ମୂର୍ଚ୍ଛନା ଆଉ ଧ୍ୱନି ତରଙ୍ଗରେ ପ୍ରେକ୍ଷାଳୟ କମ୍ପି ଉଠିଥିଲା। ବେଲବୁଡ଼ୁ ସକାଳ ତକ୍ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସଙ୍ଗୀତ ଶିଳ୍ପୀଙ୍କର କଣ୍ଠର ଯାଦୁରେ ଶାସ୍ତ୍ରୀୟ ରାଗର ଲଲିତ ପରିବେଷଣକେ ରସଗ୍ରାହୀ କଳାପ୍ରେମୀ ରାତି ସାରା ଉପଭୋଗ କରିଥିଲେ।